ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ ଗୋଟେ ନ୍ୟୁଜ୍ ତ ନିଶ୍ଚିତ ଭାବେ ଶୁଣିଥିବେ ୱକ୍ଫ ବିଲ୍କୁ ନେଇକି, ଯାହାକି ଏବେ ରିସେଣ୍ଟଲି ବହୁତ ଅଧିକା ନ୍ୟୁଜ୍ରେ ମଧ୍ୟ ଅଛି, ବହୁତ ଅଧିକା ବିବାଦରେ ମଧ୍ୟ ଅଛି। କିନ୍ତୁ ତା ସହ ଆପଣ ଏଇଟା ମଧ୍ୟ ଜାଣିଥିବେ ଯେ ଏ ବିଲ୍ଟି ବର୍ତ୍ତମାନ ଆପଣଙ୍କର ଲୋକସଭାରେ ଏବଂ ରାଜ୍ୟସଭାରେ ଦୁଇଟା ଜାଗାରେ ପାସ୍ ହୋଇସାରିଛି। ତ ଏବେ ବର୍ତ୍ତମାନ କଥା ଆସୁଛି, ଏ ବିଲ୍ଟି ଏମିତି କ'ଣ ଥିଲା ଯାହାକୁ ନେଇକି ଏତେ ଅଧିକା ବିବାଦ ଦେଖିବାକୁ ମିଳୁଛି? ଆପଣଙ୍କର ଯଦି ଦେଖିବେ, ସବୁ ପଲିଟିକାଲ ପାର୍ଟି ଦୁଇ ଦୁଇ ଭାଗରେ ବାଣ୍ଟି ହେଇକି ଅଛନ୍ତି। କିଛି ଜଣ ଆକୁ ସପୋର୍ଟ କରୁଥିବା ବେଳେ କିଛି ଆକୁ ଅପୋଜ ମଧ୍ୟ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଏହାର ସେମ୍ ରୂପ ଦେଖିବାକୁ ମିଳୁଛି। କିଛି ପଲିଟିକାଲ ପାର୍ଟି ୟାକୁ ସପୋର୍ଟ କରିଛନ୍ତି ତ କିଛି ଏହାର ଅବଜେକ୍ସନ ମଧ୍ୟ ଠିଆ ହେଇଛନ୍ତି। ତ ପ୍ରଥମେ ଆମେ ସମସ୍ତେ ଏଇ ଜିନିଷ ଜାଣିବା ଦରକାର, ଇଏ ୱକ୍ଫର ଅର୍ଥ କ'ଣ ବୋଲି ଆମେ କହିବା। ଏ କନସେପ୍ଟଟି ଆକ୍ଚୁଆଲି ହେଉଛି ଆମର ଇସଲାମର ପଏଣ୍ଟ ଅଫ୍ ଭ୍ୟୁ ଯଦି ଆମେ ଦେଖିବା ପିଲାମାନେ, ଏଇଟା ହେଉଛି କ'ଣ ନା ମନେକର ଇଏ ହେଉଛି କଣ୍ଟିନ୍ୟୁଅସ୍ ଯଦି କହିବ ରିଫଣ୍ଡ ଭଳିଆ ଗୋଟେ ଜିନିଷ। ମାନେ ମନେକର ଏବେ ଆପଣ ବର୍ଷ ଯାକ ଯାହା ବି ଇନକମ୍ କରିଲେ ବା ଜୀବନରେ ଯେତେ ବି ଆପଣ ଇନକମ୍ କରୁଛନ୍ତି, ଆପଣ ସେ ଇନକମ୍ର କିଛିଟା ପୋର୍ସନ୍ ବା ଆପଣ ଯଦି 10% ହଉ, 20% ହଉ, ଯାହା ବି ଆପଣଙ୍କୁ ଲାଗୁଛି, କିଛି ପୋର୍ସନ୍ ଆପଣ କ'ଣ କରିବେ ନା ଭଗବାନଙ୍କ ନାଁରେ ବା ଆଲ୍ଲାଙ୍କ ନାଁରେ ଦାନ କରିଦେବେ। ତ ସେଇ ଯେଉଁ ଦାନ କରାଯିବ, ତାର ଅର୍ଥ ହେଉଛି କ'ଣ? ସେ ଯେଉଁ ଦାନ କରାଯିବ, ତ ସେଥିରେ ଆପଣମାନେ ଯେଉଁ ପବ୍ଲିକମାନଙ୍କ ପାଇଁ କରିଦିଆଯିବ, ଯେଉଁଥିରେ କି ସ୍କୁଲ ବନାହବ, କଲେଜ ବନାହବ ବା ହେଉଛି ମଦରସା ଗୁଡ଼ିକ ବନାହବ, ହସ୍ପିଟାଲ୍ସ ବନାହବ, କବରଖାନା ବନାହବ। ଇଏ ଯେଉଁ ଜିନିଷ ଗୁଡ଼ିକ କରିବା ଦ୍ୱାରା କ'ଣ ହେବ ନା ଅଲ୍ଟରନେଟିଭଲି ସେଠି ଯେଉଁ ଲୋକମାନେ ଯେତେବେଳେ ବ୍ୟବହାର କରିବେ ତାକୁ, ସେଥିରେ ଯେଉଁ ପୁଣ୍ୟ ଗୁଡ଼ିକ ମିଳିବ ବା ଯେଉଁ ତୁମକୁ ଫାଇଦା ଗୁଡ଼ିକ ଆମେ କହୁଛେ, ପୁଣ୍ୟ ଆମେ ମିଳିଥାଏ, ସେ ଜିନିଷ ଗୁଡ଼ିକ ଆପଣ ମରିଗଲା ପରେ ମଧ୍ୟ ଆପଣଙ୍କୁ ମିଳିପାରିବ। ମାନେ କଣ୍ଟିନ୍ୟୁଅସଲି ଇଏ ହେଉଛି ସେ ଯେଉଁ ମାନେ କହୁଛି ନା ତାର ଫାଇଦା ଗୁଡ଼ିକ ଲୋକଙ୍କର ମରିଗଲା ପରେ ମଧ୍ୟ ସେ ତାଙ୍କୁ ମିଳିପାରି ଚାଲିଥିବ ବୋଲି କୁହାଗଲା। ତ ଇଏ ସେମ୍ କନସେପ୍ଟକୁ ନେଇକି ଆମର ଗଠନ ହେଇଛି କ'ଣ ନା ୱକ୍ଫ। ତ ଏଠି କ'ଣ ହୁଏ ନା ଲୋକମାନେ, ଇସଲାମକୁ ଫଲୋ କରୁଥିବା ଲୋକମାନେ କ'ଣ କରନ୍ତି ନା ନିଜର ଲାଇଫର କିଛି ସମ୍ପତ୍ତି ହଉ, କିଛି ଗହଣା ହଉ, କିଛି ପ୍ରପର୍ଟି ହଉ, ଏସବୁ ଜିନିଷକୁ ଦାନ କରନ୍ତି ଭଗବାନଙ୍କ ନାଁରେ। କିନ୍ତୁ ଏଠି ଗୋଟେ ଜିନିଷ ମନେ ରଖିଥାନ୍ତୁ, ଥରେ ଯଦି ଆପଣ ଭଗବାନଙ୍କ ନାଁରେ କିଛି ଜିନିଷ ଦାନ କରୁଛନ୍ତି ବା ଆଲ୍ଲାଙ୍କ ନାଁରେ ଯଦି କିଛି ଦାନ କରୁଛନ୍ତି, ସେ ଜିନିଷ ଆଉ ରିଟର୍ନ ଆସିପାରିବ ନାହିଁ। ସେ ସବୁ ପବ୍ଲିକ ପ୍ରପର୍ଟି ହେଇଗଲା, ତାକୁ ସମସ୍ତଙ୍କ ଫାଇଦା ପାଇଁ ବ୍ୟବହାର କରାଯିବ। ତ ଇଏ ଗୋଟେ ତ ଭଲ କନସେପ୍ଟ ଥିଲା, କିନ୍ତୁ ଆକୁ ନେଇକି ବିବାଦ କାହିଁକି ଉଠିଲା? ତ ଚାଲ ପ୍ରଥମେ ଏଇ ଜିନିଷ ଉପରେ ମଧ୍ୟ ନଜର ପକାଇବା। ତ ଏଇଠି ପ୍ରଥମେ ତ ଏଠି ଦେଖିପାରୁଥିବ, ୱକ୍ଫ ହେଉଛି କ'ଣ? ଗୋଟେ ଇସଲାମିକ ଲ ରହିଲା, ଯେଉଁଟାକି ଟ୍ରାଡିସନରୁ ଚାଲି ଅଛି, ଏବେ ନୁହଁ, ବହୁତ ବର୍ଷ ବର୍ଷ ଦିନରୁ ଇଏ ଚାଲି ଆସୁଥିଲା ବୋଲି କହିପାରିବ। ଇଟ୍ ରେଫର୍ସ କରୁଛି ଆନ୍ ଏଣ୍ଡୋରମେଣ୍ଟ ହେଉଛି କ'ଣ ମୁସଲିମ୍ସ ଫର୍ the charitable ବା ରିଲିଜିୟସ୍ ପର୍ପୋଜ ପାଇଁ ହେଲା ଏବଂ ସଚ୍ ବିଲ୍ଡିଂ ଗୁଡ଼ିକ ମସ୍କ୍ୟୁ ହେବ ନା ହେଉଛି ସ୍କୁଲ, ହସ୍ପିଟାଲ, ଅଦର ପବ୍ଲିକ ପାଇଁ ହେଇପାରିବ। ଏବଂ ତା ସହ ଯେମିତି ମୁଁ କହିଲି, ଥରେ ଦାନ କରିଦେଲା ପରେ ତାକୁ ଆଉ ଆପଣ ରିଫଣ୍ଡ କରିପାରିବେନି, କାରଣ ଏଇଟା ଭଗବାନଙ୍କ ଦାନ କରିଦିଆଗଲା। ଯେହେତୁ ଭଗବାନ ମାନେ ସବୁବେଳେ ପାଇଁ ରହନ୍ତି, ତେଣୁ ତାଙ୍କଠାରୁ ଆଉ ରିଟର୍ନ ଆଉ ଆପଣମାନେ ରିଟର୍ନ ଆଣିପାରିବେ ନାହିଁ। ଏଇଟା ସବୁବେଳେ ଦାନ ହେଇଗଲା ମାନେ ଦାନ ହେଇଗଲା। ତ ଏଇ ଟାଇପ୍ର କନସେପ୍ଟ ହେଉଛି ଏଠି ୱକ୍ଫର ଆସିଲା ବୋଲି କୁହାଗଲା। ତ ଏଠି ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ ହେବ ନା ଆକୁ ଆପଣମାନେ ଜାଣିଥିବେ ନା ଏଠି କିଛି ଲୋକ ରହିଲେ, କିଛି ଲୋକ ଏମିତି ଥିଲେ ଯିଏକି ଆର ମିସୟୁଜ୍ କରିବା ଆରମ୍ଭ କରିଦେଲେ। ମିସୟୁଜ୍ ଇନ୍ the ସେନ୍ସରେ ଆପଣମାନେ ଏମିତି ଏମିତି ଆଙ୍କର ହେଉଛି ଦାବି ଗୁଡ଼ିକ ଆସିଲା, ଯାହାକୁ ନେଇକି ସରକାର ମଧ୍ୟ କୋଉଠି ନା କୋଉଠି ବ୍ୟତିବ୍ୟସ୍ତ ହୋଇଥିଲା। ଯେମିତିକି ଆପଣ ଜାଣିଥିବେ, ଭାରତର ଯେଉଁ ପାର୍ଲାମେଣ୍ଟ ଭବନ ଅଛି, ସେ ଭବନକୁ ମଧ୍ୟ ୱକ୍ଫ ବୋର୍ଡ ତାର ନିଜ ପ୍ରପର୍ଟି ବୋଲି ଆନାଉନ୍ସମେଣ୍ଟ କରିଦେଲା। ବା ଆପଣଙ୍କର ଯଦି କହିବ ଯେଉଁ ରିଲାଏନ୍ସର ଯେଉଁ ମୁକେଶ ଅମ୍ବାନୀଙ୍କ ଯେଉଁ ଘର କହୁଛି, ସେଇଟା ବି ମଧ୍ୟ ଆପଣଙ୍କ ତାଙ୍କର ସମ୍ପତ୍ତି ବୋଲି କହିଦିଆଗଲା। ବା ଆପଣଙ୍କ ତାଜମହଲକୁ ମଧ୍ୟ ନିଜର ସମ୍ପତ୍ତି ବୋଲି ଘୋଷଣା କରାଗଲା, ମାନେ ୱକ୍ଫର ପ୍ରପର୍ଟି ବୋଲି ଘୋଷଣା କରାଗଲା। ତ ମୁଁ ସାର୍, ଏଇ ଯେଉଁ ଜଣେ ଆସିକି ଏମିତି ଖାଲି କହିଦେଲେ ହେଇଯିବ? ୟେସ୍, କାହିଁକି ନା ଆମର ଯେଉଁ ନିୟମ ଆସିଥିଲା, ଆପଣଙ୍କର ଯଦି ଦେଖୁଥିବେ, 1995 ମସିହାରେ ଗୋଟେ ୱକ୍ଫ ବୋର୍ଡ ଯେଉଁ ଆକ୍ଟ ଆସିଥିଲା, ସେଥିରେ କହୁଛି କ'ଣ ନା ଦୁଇ ପ୍ରକାର ଜିନିଷ ହେବ। ଆଇଦର କୌଣସି ଲୋକ ବାଇ ଡିଫଲ୍ଟ ତାକୁ ଦାନ କରିଦେଇଥିବ, ସେ ଚାହେ ଓରାଲି ଦାନ କରୁ ବା ରିଟିନ୍ ଫର୍ମାଟ୍ରେ ଦାନ କରୁ, ଯଦି ଦାନ କରିଦେଇଛି ସେ ଭଗବାନଙ୍କର ପ୍ରପର୍ଟି ହେଇଗଲା ବା ହେଉଛି ଆଲ୍ଲାଙ୍କ ପ୍ରପର୍ଟି ହେଇଗଲା, ୱକ୍ଫ ଅଣ୍ଡରକୁ ପଳାଇବ। ବା ଯଦି ବାଇ ୟୁଜ୍ରେ, ମାନେ ମନେକର ଭାବନ୍ତୁ ଗୋଟେ ଏମିତି ପ୍ରପର୍ଟି ଅଛି ଯାହାକୁ ବହୁତ ଦିନ ହେବ ମୁସଲିମ କମ୍ୟୁନିଟି ମାନେ ନିଜ ବ୍ୟବହାର କରି ଆସୁଛନ୍ତି, ମେ ବି ସେ ପ୍ଲେ ଗ୍ରାଉଣ୍ଡ ହଉ କିମ୍ବା କୌଣସି ତାଙ୍କର ହେଉଛି ମାନେ ମସଜିଦ୍ ବନେଇବା ପାଇଁ ହଉ ବା ତାଙ୍କର ଯଦି କହିପାରିବ ନା ନମାଜ ପଢ଼ିବା ପାଇଁ ହଉ, ଯଦି ଏମିତି କୌଣସି ପ୍ରପର୍ଟି ଅଛି ବା କିଛି ଜିନିଷ ଅଛି ଯେଉଁଟାକି ବାଇ ଡିଫଲ୍ଟ ବହୁତ ବର୍ଷ ଧରିକି ସେମାନେ ବ୍ୟବହାର କରି ଆସୁଛନ୍ତି, ତ ସେଇଟା ବାଇ ୟୁଜ୍ ମାନେ ୱକ୍ଫ ବାଇ ୟୁଜ୍ ଆକ୍ଟ ଅନୁସାରେ ସେମାନେ ସବୁ ପ୍ରପର୍ଟିକୁ ନିଜ ନାଁରେ ମଧ୍ୟ ଏଠି କ'ଣ କରିପାରିବେ, ମାନେ ହେଉଛି ୱକ୍ଫ ପ୍ରପର୍ଟି ହିସାବରେ ଘୋଷଣା କରିଦେଇପାରିବେ। ତ ଏଇଠି କଥା ଆସୁଛି, ଯଦି ଜଣେ ଆସିକି ଏମିତି ଟାଇପ୍ର ମାନେ କହିବ ଯେ ହଁ, ଏଇଟା ଆଜିଠୁ ୱକ୍ଫ ପ୍ରପର୍ଟି, ତାହେଲେ କୌଣସି ଲୋକ କୋର୍ଟକୁ ଯାଇପାରିବେ?
ନା, କାହିଁକି ନା ଏଠି ନିୟମ କୁହାଯାଉଛି, ଯଦି ଆପଣଙ୍କର କୌଣସି ପ୍ରପର୍ଟିକୁ ଥରେ ୱକ୍ଫ ବାଲା ତାଙ୍କର କ୍ଲେମ୍ କରିଦେଲେ, ତ ଅନ୍ୟ କୌଣସି ବ୍ୟକ୍ତି ତାକୁ ଚ୍ୟାଲେଞ୍ଜ କରିପାରିବ। ଯଦି ଚ୍ୟାଲେଞ୍ଜ ବି କରିବ, ତାହେଲେ ସେ କରିବ କେଉଁଠି ନା ୱକ୍ଫର ଯେଉଁ ଆପଣଙ୍କର କୋର୍ଟ ଅଛି, ସେଠି ହିଁ ଚ୍ୟାଲେଞ୍ଜ କରିପାରିବ ଏବଂ ସେଇଠି ହିଁ ଆପଣଙ୍କୁ ଜଜମେଣ୍ଟ ମିଳିବ ତମର ସେ ପ୍ରପର୍ଟି ହେବ କି ନାହିଁ। ତ ଏଇଟା ଅଟୋମେଟିକାଲି ଏମିତି ଜିନିଷ ହେଇଗଲା, ମନେକର ଭାବିନିଅ ମୁଁ ଏବେ କହିଦେଲି ଏ ପ୍ରପର୍ଟି ହେଉଛି ମୋର। ତାପରେ ଯଦି ଆପଣଙ୍କୁ କ୍ଲେମ୍ କିଛି କରିବାର ଅଛି, ଆପଣ କୋର୍ଟ ଯାଇପାରିବେନି, ଆପଣ ମୋରି ପାଖକୁ ହିଁ ଆସିବେ ଏବଂ ମୋତେ କହିବେ ଯେ ମୋତେ ନ୍ୟାୟ ଦରକାର ଏବଂ ମୋ ପ୍ରପର୍ଟି ଏଇଟା ହେବ କି ନାହିଁ। ମୋରି ସାଙ୍ଗରେ ହିଁ, ମୋରି ପାଖରେ ଆସିକି ଆପଣଙ୍କର ଦାବି ରଖିବେ ଏବଂ ମୁଁ ହିଁ ଆପଣଙ୍କର କେସ୍ ଲଢ଼ିବି। ତ ଏଇ ଟାଇପ୍ର କ'ଣ ହେଉଛି ନା କିଛି ସିନାରିଓ ଗୁଡ଼ିକ ଥିଲା ୱକ୍ଫ କେସ୍ରେ। ତ ସେଇଥିପାଇଁ ଏଠି କ'ଣ ହେଉଛି ନା ବହୁତ ଅଧିକା ବିବାଦ ଗୁଡ଼ିକ ଦେଖିବାକୁ ମିଳୁଥିଲା। ତ ଏମିତି ବହୁତ ସାରା କେସେସ୍ ଗୁଡ଼ିକ ଦେଖିବାକୁ ମଧ୍ୟ ମିଳିଲା, ଯେମିତିକି ଗୋଟେ ତାମିଲନାଡ଼ୁର ଗୋଟେ ଗାଁଟେ ଥିଲା, ଗୋଟେ ଚାଷୀ ଥିଲେ ଯିଏକି ନିଜର ମାନେ ଘର ପାଇଁ ଇନକମ୍ କରିବା ପାଇଁ ବା ବହୁତ ଅସୁବିଧା ଥିଲା, ସେତେବେଳେ ଚାଷ ଜମିକୁ ବିକ୍ରି କରିବା ପାଇଁ ବାହାରିଲେ, ସେ ଜାଣିବାକୁ ପାଇଲା ତାଙ୍କ ପୁରା ଯେଉଁ ଗାଁ ଥିଲା, ସେ ଗାଁକୁ ହିଁ ୱକ୍ଫ ନିଜର ପ୍ରପର୍ଟି ବୋଲି ଘୋଷଣା କରିଦେଇଛି ବା ହେଉଛି କ୍ଲେମ୍ କରିଦେଇଛି, ଯେଉଁଥି ଫଳରେ ଆଙ୍କୁ ଆଉ NOC ମିଳିପାରୁନଥିଲା, ଯେଉଁଥିପାଇଁ କି ନିଜର ଜମିକୁ ବିକ୍ରି କରିପାରିବେ। ଏମିତି ବହୁତ ସାରା ଇନସିଡେଣ୍ଟ ଗୁଡ଼ିକ ଅଲଗା ଅଲଗା ଜାଗାରେ ମିଳିଲା। ତମେ କହୁ ସାର୍, ଏଇଟା କ'ଣ କେବଳ ନନ୍ ମୁସଲିମଙ୍କ ପାଇଁ ହେଉଥିଲା? ନା, ଏଥିରେ ମୁସଲିମ ମାନେ ମଧ୍ୟ କୋଉଠି ନା କୋଉଠି ସଫର ହେଉଥିଲେ। କାହିଁକି ନା ଏବେ ଧର ମନେ ଜଣେ ମୁସଲିମ କମ୍ୟୁନିଟିର ଗୋଟେ ଲୋକଟେ ଅଛି, ଯଦି ମନେକର ବାଇ ଡିଫଲ୍ଟ କୌଣସି ୱକ୍ଫ ବୋର୍ଡ ବାଲା କହିଦେଲେ ଯେ ଏ ପ୍ରପର୍ଟିଟି ଯେଉଁଠି ତା ଘର ଅଛି ବା ତାର ଯେଉଁ ଜମି ଅଛି, ସେଇଟା ଆଜିଠାରୁ ମାନେ ହେଉଛି କ'ଣ ନା ମେ ବି ତାଙ୍କ ପୂର୍ବଜ କେହି ଜଣେ ଥିଲେ ଯିଏକି ୱକ୍ଫ ନାଁରେ କରିଦେଇଛି, ତା ମାନେ ବାଇ ଡିଫଲ୍ଟ ଏବେ କ'ଣ ହେଉଛି ନା ସେଇ ଯେଉଁ ଜମି ଗୁଡ଼ିକ ଉପରେ ଆଉ ସେ ଯେଉଁ ଲୋକର କୌଣସି ଅଧିକାର ରହିବ ନାହିଁ, କାରଣ ସେଇଟା ୱକ୍ଫର ପ୍ରପର୍ଟି ହେଇଗଲା, ମାନେ ଭଗବାନଙ୍କ ପ୍ରପର୍ଟି ହେଇଗଲା, ତେଣୁ ତା ଉପରେ ଆଉ ତାର ଅଧିକାର ନାହିଁ। ତ ଇଏ ଯେଉଁ ଜିନିଷ ଗୁଡ଼ିକ ହେଉଛି, ଇଏ ବିବାଦାସ୍ପଦ ଥିଲା, ଯେଉଁଥିପାଇଁ ବେଳେବେଳେ ବହୁତ ଅଧିକା କେସେସ୍ ଗୁଡ଼ିକ ଦେଖିବାକୁ ମିଳୁଥିଲା। କାରଣ ଅବଭିୟସଲି ଆମର ମେ ବି ଜେଜେ କି ତାଙ୍କ ଆଗରୁ ଯଦି କିଏ କହିଦେଇଥିବ ବା ଦାନ କରିଦେଇଥିବ, ଏବେ ମନେକର ତାଙ୍କର 2-3 ପିଢ଼ି ଗଲା ପରେ ସେମାନେ କହିବେ ଯେ ଏଇ ପ୍ରପର୍ଟି ଆମର, କହିଲା ବେଳକୁ ତମେ କହ ନା, ଏଇ ଜିନିଷ ହେଇପାରିବ ନାହିଁ। ତ ଏଇ ଟାଇପ୍ର ଯେଉଁ ଜିନିଷ ଗୁଡ଼ିକ ପାଇଁ ବିବାଦ ଯେତେବେଳେ ଲାଗି ରହୁଥିଲା, ତ ବହୁତ ସାରା ଡିସ୍କସନ୍, ବହୁତ ସାରା ଜିନିଷ ପରେ ଫାଇନାଲି ରାଜ୍ୟସଭାରେ ଏ ବିଲ୍ଟି ପାସ୍ ହେଲା। ପ୍ରଥମେ ଲୋକସଭାରେ ପାସ୍ ହେଇଥିଲା, ଯେଉଁଥିରେ 288ଟି ଆଙ୍କ ଫେଭରରେ ପଡ଼ିଥିଲା, ମାନେ ବିଲ୍ର ଫେଭରରେ, 232ଟି ଆଙ୍କ ଅଗେନଷ୍ଟରେ ପଡ଼ିଥିଲା। ରାଜ୍ୟସଭାରେ ଯେତେବେଳେ ପାସ୍ କରାଗଲା, 128ଟି ଭୋଟରୁ ଯଦି ଆମେ କହିବା ଫେଭରରେ, ଆମେ କହିପାରିବା 95 ଭୋଟ ଗୁଡ଼ିକ ଆଙ୍କ ଫେଭରରେ ଯାଇଥିଲା, ସରି, ଅଗେନଷ୍ଟରେ ଯାଇଥିଲା, ବାକି ଫେଭରରେ 128ଟି ଭୋଟ ଯାଇଥିଲା ବୋଲି ଆମେ କହିପାରିବା। ତ ଏଇଭଳି ଭାବରେ ଇଏ ଲୋକସଭାରେ ଏବଂ ରାଜ୍ୟସଭାରେ ବିଲ୍ ଗୁଡ଼ିକ ପାସ୍ ହେଇସାରିଛି। ତମେ ସମସ୍ତେ ଜାଣିଛ, କୌଣସି ବିଲ୍ ଯେତେବେଳେ ପାସ୍ ହୁଏ, ପ୍ରଥମେ ଲୋକସଭାରେ ପାସ୍ ହେବ, ତାପରେ ରାଜ୍ୟସଭାରେ ପାସ୍ ହେବ, ତାପରେ ରାଷ୍ଟ୍ରପତିଙ୍କର ଆପ୍ରୁଭାଲ ଦରକାର। ତ ଫାଇନାଲ ଆପଣଙ୍କ ରାଷ୍ଟ୍ରପତି ଆପ୍ରୁଭାଲ ଦେଲା ପରେ ଇଏ ଯେଉଁ ୱକ୍ଫ ବିଲ୍ ଅଛି, ଇଏ ବର୍ତ୍ତମାନ କନଭର୍ଟ ହେଇକି ୱକ୍ଫ ଆକ୍ଟ ହେଇଯିବ ବୋଲି ଆମେ କହିଦେଇ ପାରିବା। ତାପରେ ଆଉ ଗୋଟେ ଜିନିଷ ମଧ୍ୟ ଅଛି, ଯଦି ଯେହେତୁ ଆପଣଙ୍କର ଯେଉଁ ଅପୋଜିସନ୍ ମାନେ ରହିଲେ, ଯେଉଁମାନେ କି ଅଗେନଷ୍ଟରେ ଭୋଟ ଦେଇଥିଲେ, ତାଙ୍କ ପାଖରେ ଆଉ ଏକ ଅପରଚ୍ୟୁନିଟି ମଧ୍ୟ ଅଛି। ସେଇଟା ହେଉଛି କ'ଣ ନା ଏଇ ସେମ୍ ବିଲ୍କୁ ନେଇକି ଚ୍ୟାଲେଞ୍ଜ କରିବେ କେଉଁଠି ନା ସୁପ୍ରିମକୋର୍ଟ ପାଖରେ ହେଲା। ତ ସୁପ୍ରିମକୋର୍ଟ ପାଖରେ ଚ୍ୟାଲେଞ୍ଜ କରିବେ ଏବଂ ଶେଷ ଡିସିସନ୍ ସୁପ୍ରିମକୋର୍ଟର ହିଁ ରହିବ ଯେ ଇଏ ଆଜ୍ ପର୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଇଛି କିମ୍ବା ହେଇନାହିଁ। ତ ଏଇଟା ସୁପ୍ରିମକୋର୍ଟ ଶେଷରେ ଡିସାଇଡ୍ କରିବ ବୋଲି କୁହାହେଲା। ତ ଏଇ ଯେଉଁ ଜିନିଷ ଗୁଡ଼ିକ ଏଠି ଆମେ କହିବା, ଏଇ ଯେଉଁ ୱକ୍ଫ ବିଲ୍ରେ ହେଉଛି କ'ଣ ହେବ ନା ମେନଲି ଏଥିରେ ଏମ୍ କ'ଣ ଥିଲା, ଯେଉଁ ଚେଞ୍ଜେସ୍ କରାହେଲା, କାହିଁକି ଏଇଟା କରାହେଲା ନା ଏଥିରେ ଲ୍ୟାକ୍ ଅଫ୍ ଟ୍ରାନ୍ସପେରେନ୍ସି ଥିଲା। କାରଣ ଆମେ ଯଦି କହିବା, ରେଲୱେ ଏବଂ ଆର୍ମି ପରେ ଯଦି କୁହାହେବ, ସବୁଠାରୁ ଅଧିକା ଯଦି ପ୍ରପର୍ଟି କାହା ପାଖରେ ଥିଲା ନା ହେଉଛି ୱକ୍ଫ ବୋର୍ଡ ପାଖରେ ଥିଲା। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ସେଥିରୁ ଯେଉଁ ଟ୍ୟାକ୍ସେସନ୍ କଲେକ୍ସନ୍ ହେବା କଥା, ଯେଉଁ ଇନକମ୍ ଗୁଡ଼ିକ ଆସିବା କଥା ସରକାରକୁ, ମାନେ ନ କହିଲେ ବେଲେ ମାନେ ନୋମିନାଲ କହିପାରିବ ଆସୁଥିଲା ବୋଲି କହିପାରିବ, ମାନେ ନାଁକୁ ମାତ୍ର ଆସିଲା ଭଳିଆ ଆସୁଥିଲା। ସେଇଭଳି ଆପଣ ଜାଣିଥିବେ ଇନକମ୍ପ୍ଲିଟ୍ ସର୍ଭେ। ଏଠି କ'ଣ କୁହାହେଇଥିଲା ନା କୌଣସି ପ୍ରପର୍ଟି ୱକ୍ଫର ହେବ କି ନାହିଁ, ସେଇଟା ଡିସାଇଡ୍ କରୁଥିଲେ କିଏ ନା ୱକ୍ଫ କମିଟି ବୋର୍ଡ, ସେମାନେ ସର୍ଭେ କରିକି। ଆଉ ଯିଏ ସର୍ଭେଟି କରାହେଉଥିଲା, ଇଏ ଇଣ୍ଟରନାଲ କରାହେଉଥିଲା, ମାନେ ତାଙ୍କରି ଲୋକମାନେ ହିଁ ସର୍ଭେ କରିଦେଉଥିଲେ, ଯେଉଁଠିକି ଏଠି ବହୁତ ସାରା ହେଉଛି ଯେଉଁ ବିବାଦ ଗୁଡ଼ିକ ରହୁଛି, ଲାଗି ରହୁଥିଲା। ତେଣୁ ଇନକମ୍ପ୍ଲିଟ୍ ସର୍ଭେ ଗୁଡ଼ିକ ହେଉଥିଲା। ତେଣୁ ଏଠି ସ୍ପେସିଫିକାଲି ସର୍ଭେ ପାଇଁ ଯଦି ଆମେ କହିବ, ଏଠି ଯେଉଁ ନୂଆ ବିଲ୍ ଆସିଛି, ସୋ ସେଇ ଅନୁସାରେ ହେଉଛି କ'ଣ ଆପଣଙ୍କର ଯେଉଁ କଲେକ୍ଟର ରହିବେ, ତାଙ୍କୁ ରେସ୍ପନ୍ସିବିଲିଟି ଦିଆଯିବ ଏବଂ ସିଏ ହିଁ ଯେଉଁ କ'ଣ କରିବେ ନା ହେଉଛି ଏବେ ବର୍ତ୍ତମାନ କ'ଣ କରିବେ ନା ହେଉଛି ସର୍ଭେ ବଗେରା କରିବେ ବୋଲି କୁହାହେଲା। ଡିଷ୍ଟ୍ରିକ୍ଟ କଲେକ୍ଟର ଯିଏ ରହିବେ, ସେ କରିବେ। ତାପରେ ବେଳେବେଳେ ଆପଣଙ୍କୁ ଏମିତି ଦେଖିବାକୁ ମିଳୁଥିଲା, ଓମେନ୍ ଇନହେରିଟାନ୍ସ, ମାନଙ୍କର ସ୍ୱାମୀ ହେରିକା ମରିଗଲେ କି ଓମେନ୍ ମାନେ ଅଛନ୍ତି, ସେମାନଙ୍କ ପ୍ରପର୍ଟି ନ ଦେଇକି ତାଙ୍କୁ ମଧ୍ୟ ୱକ୍ଫ ପ୍ରପର୍ଟିରେ ଘୋଷଣା କରାଯାଉଥିଲା। ତ ଏଥିପାଇଁ ସରକାର ଏବେ ଯେଉଁ ନୂଆ ବିଲ୍ ଆଣିଛି, ସେଥିରେ କ୍ଲିୟରଲି କହିଛି, ଯଦି କୌଣସି ଛୁଆ ବା ଇନହେରିଟ ମାନେ ଓମେନ୍ ମାନେ ଅଛନ୍ତି ଇନହେରିଟାନ୍ସ, ତ ପ୍ରଥମେ ତାଙ୍କୁ ଦିଆଯିବ ପ୍ରପର୍ଟି ବା ତାଙ୍କ ପାଇଁ ରଖାଯିବ, ତାପରେ ହେଉଛି କ'ଣ ହେବ ନା ହେଉଛି ୱକ୍ଫ ନାଁରେ ଯାହା କରିବା କଥା କରିପାରିବ ବୋଲି କୁହାହେଲା। 2023 13 ମସିହାରେ ଯଦି କହିବ, ଏଥିରେ ବହୁତ ସାରା କେସ୍ ଗୁଡ଼ିକ ଆସିଥିଲା, ଖାସ କରି 10,381ଟି ପେଣ୍ଡିଂ କେସ୍ ଥିଲା, ଯାହାକି 2025 ଆସୁ ଆସୁ ଇଏ ବଢ଼ିକି 21,618ଟି କେସ୍ ହେଇଗଲାଣି। ତା ମାନେ ଅଟୋମେଟିକାଲି ପ୍ରତି ବର୍ଷକୁ ବର୍ଷ ବହୁତ ସାରା ହେଉଛି କେସେସ୍ ଗୁଡ଼ିକ ବଢ଼ିବାରେ ଲାଗିଛି, ତ ଯେଉଁଟାକି ଗୋଟେ ବହୁତ ବଡ଼ ଚିନ୍ତାର କାରଣ ଥିଲା ବୋଲି କହିପାରିବା। ତ ଏଇ ଯେଉଁ ନୂଆ ବିଲ୍ ଗୁଡ଼ିକ ଆସିଛି, ଏଥିରେ ବହୁତ ସାରା ଜିନିଷ ଗୁଡ଼ିକ ଅଛି, ଯେମିତି ଫିମେଲ୍ ମାନଙ୍କର ଏଠି କମ୍ ସେ କମ୍ ରିପ୍ରେଜେଣ୍ଟେସନ୍ ବଢ଼ିଛି, ମିନିମମ୍ ଦୁଇ ଜଣ ଓମେନ୍ ମାନେ ସେଥିରେ ବୋର୍ଡ଼ରେ ରହିବେ। ତ ମୁସଲିମ କମ୍ୟୁନିଟିରେ ମଧ୍ୟ ଅଲଗା ଅଲଗା କମ୍ୟୁନିଟି ଥିଲେ, ଯେମିତିକି ଆପଣ ସିଆ ମାନେ ସୁନି ଥିଲେ। ତ ଏମାନେ ଯେଉଁ ସବୁ ରହିଲେ, ଅଲଗା ଅଲଗା ଯେଉଁ ତାଙ୍କର କମ୍ୟୁନିଟି ଅଛି, ସମସ୍ତଙ୍କର ଇକ୍ୱାଲ୍ ରିପ୍ରେଜେଣ୍ଟେସନ୍ ରହିବ, ଯେମିତିକି ସେମାନେ ମଧ୍ୟ ନିଜର କ'ଣ ହେବ ପକ୍ଷ ରଖିପାରିବେ। ତ ଇଏ ଟାଇପ୍ର ଜିନିଷ ମଧ୍ୟ କରାଯାଇଛି। ତାପରେ ଓମେନ୍ ମାନଙ୍କୁ ରିପ୍ରେଜେଣ୍ଟେସନ୍ ଦିଆଯିବ ଏଥିରେ ବୋଲି କୁହାଗଲା। ପ୍ରମୋସନ୍ ଅଫ୍ ଜେଣ୍ଡର ଜଷ୍ଟିସ୍ ଏବଂ ଇକ୍ୱାଲିଟି ତ ଷ୍ଟ୍ରେନ୍ଥେନ୍ କରିବ, ଇକୋନୋମିକ୍ ସପୋର୍ଟ ଗୁଡ଼ିକ, ସେମାନଙ୍କୁ ରାଇଟ୍ସ ଦିଆହେବ, ଲଙ୍ଗ ଷ୍ଟ୍ରେନ୍ଥେନିଂ ଜେଣ୍ଡର ଇନ୍ଇକ୍ୱାଲିଟି ଯାହା ବି ହେଉଛି, ତ ଇଏ ସବୁ ଜିନିଷ ଗୁଡ଼ିକ କରିବା ପାଇଁ ଏଠି କୁହାଗଲା। ତ ଏଇ ଯେଉଁ ବିଲ୍ଟି ହେଇଛି, ମୋଟାମୋଟି ଅବଭିୟସଲି ଆକୁ ଲାଷ୍ଟରେ ହେଉଛି କୋର୍ଟ ହିଁ ଡିସାଇଡ୍ କରିବ କ'ଣ ଭଲ ଥିଲା କି ନାହିଁ। ତ ଏଠି ଆମେ ଯଦି କହିବା, ୱକ୍ଫ ବିଲ୍ ବନାଯାଇଛି ତ ଭଲ ପାଇଁ ବନାଯାଇଥିଲା, ମାନେ ଯେଉଁଟାକି ଇନିସିଆଲି ଥିଲା, କିନ୍ତୁ ସେଥିରେ କିଛି ଲୋକ ଥିଲେ ଯେଉଁମାନେ କି ୟାର ମିସୟୁଜ୍ କରିଦେଉଥିଲେ, ଯାହା ପାଇଁ କି ଅନ୍ୟ ଲୋକମାନେ ତା ପାଇଁ ସଫର ହେଉଥିଲେ। ତ ଏବେ ବର୍ତ୍ତମାନ ଏଇ ଯେଉଁ ୱକ୍ଫ ବିଲ୍ ପାସ୍ ହେଲା, ଏଥିରେ ମିଲାଜୁଲା ରେସ୍ପଣ୍ଡ ଆସିଛି। ବହୁତ ସାରା ମୁସଲିମ ମାନେ ୟାର ଅପୋଜିଟ୍ କରୁଛନ୍ତି, କିଛି ଜଣ ମୁସଲିମ ଏମିତି ବି ଅଛନ୍ତି ଯେଉଁମାନେ କି ୟାର ସପୋର୍ଟ କରୁଛନ୍ତି, କାହିଁକି ନା ସେମାନଙ୍କର ବି ପ୍ରପର୍ଟି ଗୁଡ଼ିକ କୋଉଠି ନା କୋଉଠି ଏଥିରେ କ'ଣ ହେଇଥିଲା ନା ଚାଲି ଯାଇଥିଲା ବୋଲି କହିପାରିବା। ତ ଏବେ ତ ଆଗକୁ ସୁପ୍ରିମକୋର୍ଟ ହିଁ ଡିସାଇଡ୍ କରିବ, କାରଣ ଏବେ ବିଲ୍ ପାସ୍ ହେଇଛି ଲୋକସଭା ରାଜ୍ୟସଭାରେ, ପ୍ରେସିଡେଣ୍ଟଙ୍କ ଦ୍ୱାରା ଅବଭିୟସଲି ଆପ୍ରୁଭାଲ ହେଇଯିବ। ଲାଷ୍ଟ ଡିସିସନ୍ ସୁପ୍ରିମକୋର୍ଟ ପାଖକୁ ଯିବ। ସୁପ୍ରିମକୋର୍ଟ ଯଦି ଆପଣଙ୍କର ଆକୁ ଇଲିଗାଲ କହିଲା, ତାହେଲେ ଇଏ ଲାଗୁ ହେବ ନାହିଁ। ଯଦି ସୁପ୍ରିମକୋର୍ଟ ତାକୁ କିଛି ମାନେ ଯେମିତି ଆପଣଙ୍କର ଆର୍ଟିକଲ 370 ପାସ୍ ହେଲା ପରେ ସୁପ୍ରିମକୋର୍ଟକୁ ଆମେ ଯାଇଥିଲେ, ସୁପ୍ରିମକୋର୍ଟ କହିଲା ନାହିଁ, ଯେମିତି ରହିବା ତ ରହିବ। ତ ଯଦି ସୁପ୍ରିମକୋର୍ଟ କିଛି ନ କହିଲା, ତାହେଲେ ଇଏ ଆରାମସେ ଏ ବିଲ୍ଟି ଲାଗୁ ହେଇଯିବ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଇଏ ଗୋଟେ ଛୋଟିଆ ସେସନଟି ଥିଲା ପିଲାମାନେ। ଆଶା କରୁଛି ଆପଣଙ୍କର ଯେଉଁ ୱକ୍ଫ ବିଲ୍କୁ ନେଇକି ଯେଉଁ ବହୁତ ସାରା ଡାଉଟ୍ସ ଗୁଡ଼ିକ ଥିବ, ଯେଉଁ ଚିନ୍ତା ଥିବ ବା ଆପଣଙ୍କର କନଫ୍ୟୁଜନ୍ ଥିବ, ଇଏ ସେସନରେ ଦୂର ହେଇପାରିଥିବ। ତ ଏବେ ବର୍ତ୍ତମାନ ଏ ସେସନକୁ ଏଇଠି ଏଣ୍ଡ କରିବା। ଯଦି ସେସନଟି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବନି। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏବେ ହିଁ ଆଡ୍ଡା 24/7 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ବେଲ୍ ଆଇକନ୍ ଦବେଇ ନାହାନ୍ତି, ତାହେଲେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।